ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 7ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମୁଁ ଏବେ ମାନେ ପରିବା ଫରିବା କଟାକଟି ସରିଲାଣି, ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି, କାହିଁକିନା ବାବୁ ଆସିଲେ ଖାଇସାରିଲା ପରେ ମୁଁ ଭାବିଥିଲି କି ଯିବା ପାଇଁ ଟିକେ ମାର୍କେଟ। ବାକି ଏବେ ବୋଉ ଫୋନ୍ କଲା କି ତଳକୁ ଆସେ, ଝିଅକୁ ନେଇକି ଯିବୁ। ତ ବୋଧେ ଆସି ସାରିଲେଣି କି କ'ଣ ଝିଅକୁ ଆଣିକି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଯେହେତୁ ପିକୁ ପଳେଇ ଆସିବେ, ଆଉ ମାର୍କେଟ ଯିବା ହେବ କି ନାହିଁ ବାବୁ ଆସିଲେ ଜଣାପଡ଼ିବ। ତ ଚାଲ, ଫାଷ୍ଟ ପିକୁ ଏଟାକୁ ନେଇ ଆସିବା, ଆଣି ସାରିଲା ପରେ ରୋଷେଇ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଏଠି ଆମର ଆଜି ଭଜା ହେଉଛି ମୂଳା ଫୁଲକୋବି ଆଳୁର ଭଜା। ଭାଜିଦେବା, ବାବୁ ଆସିଲେ ଖାଇବେ। ସେ ଅଲରେଡ଼ି ଭଜାଟା ହେଇଗଲେ ବାସ୍ ସରିଯିବ ରୋଷେଇ।
ନିଅ ତମ
କଣ ଝିଅକୁ ନିଅ?
ଆଉ ଚାଲ।
ଝିଅ କୁଆଡ଼େ ଯାଇଥିଲ? ଆ ସବୁ ପଳେଇ ଆସିଲ?
ତା ମା ସବୁ ଛାଡ଼ି ଦେଇକି ଆସିଛି।
ତମର କୁଆଡ଼େ ମାର୍କେଟ?
କାହିଁ ମାର୍କେଟ?
ଆଉ କୁଆଡ଼େ ଯାଇଛ?
ଏବେ ଯିବି ସାଙ୍ଗେ ସାଙ୍ଗେ।
ଏବେ ଘରକୁ ଆସ।
ନା, ଏବେ ଆଉ କାହିଁକି? ମୁଁ ଆମର ରୁଟି ହବ।
ଆସ, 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 ଆସ।
ଆମର କଣ ତରକାରୀ?
ଆମ ରୁଟି ହବ, ଆମ ପୁଅ।
ଭାତ ରାନ୍ଧିବି।
ରୁଟି ହବ ବୋଲି ଦୁଆର ମୁହଁରୁ ପଳେଇବ?
ହଁ,
ଏବେ ମାମା ତମେ ଡାକ, କୁହ, ଏବେ ଘରକୁ ଆସ କହିଦିଅ।
କାଲି କାହା ସାଙ୍ଗରେ ଯିବ ସ୍କୁଲ?
ମାମା, ବୋଉ କଣ କହୁଛନ୍ତି? କଣ କହୁଛ? ଆଁ? କୁଆଡ଼େ ମୁତୁ କରିବ? ତ ଛୁଆଙ୍କ ଘର ଜଗିକି ଆଇଛୁ ନା କଣ?
ମୋ ଛୁଆଙ୍କ ଘର ପୋଛୁଛନ୍ତି।
ପୋଛା ପୋଛି ଚାଲିଛି, ଭଲ ଭଲ। ରୋଷେଇ?
ରୋଷେଇ ଯାଉଛି ଭାଜିମି, ଆଳୁ ଗନେ ଭାତ ରାନ୍ଧିବି।
ମୋ ରୋଷେଇ ସରିଲାଣି, ଖାଇଦେଇକି ଯା।
ନା, ରୁଟି କରିମି। ରାଜୁ ଆସିବ, ରାଜୁ ରହିବ, ରୁଟି ନା ଭାତ ହବ। ରାନ୍ଧିଛୁ ବୋଧେ?
କୋବି ଭାଜିଛି।
ହଁ।
ମୂଳା କୋବି ଆଳୁ ଭଜା।
ବାପା।
ସେ ଗୋଟେ ଆଇଟମ୍।
ସେ ଗୋଟେ ଆଇଟମ୍।
ପ୍ରଫୁଲ୍ଲ ଆସିନାହାନ୍ତି କି?
ଏବେ ଆସିବି, ଟାଇମ୍ ହେଇଗଲାଣି।
7ଟା ହେଇଗଲାଣି, ଆସିବେ ଆଉ।
ହଉ, ଆମେ ଯାଉଛୁ।
ରୁହ, ଟିକେ ଚା ଫା କରିଦିଏ, ପିଇକି ଯିବ।
ନା।
କହିଦିଅ, କହ ଚା ଟିକେ କରିଦିଉ ମମି।
ନା, ମୁଁ ବହୁତ ଚା ପିଇଲିଣି।
ପିଇକି ପିଇବନି? ମୋ ପିକୁ କରିକି ଦେଇଥିଲା କି?
ହଁ, ତୋ ପିକୁ କରିକି ଦେଇଥିଲା। କାଲି କାହା ସାଙ୍ଗରେ ଯିବ ସ୍କୁଲ? ଆଁ?
ଯାଉଛି, ଟୋଟାଲି ଖାଉନି।
ନା, ମୋର କାଲି କାମ ଅଛି, ମୁଁ ନେଇପାରିବିନି।
ମାମୁଁ ଧମକେଇଲା।
କାହା ସାଙ୍ଗରେ ଆସିବ?
ନ ଖାଇବ ତାହେଲେ ନେଇକି।
କି କାମ ଅଛି କାଲି ତମର?
ଶ୍ରାଦ୍ଧ। ମୁଁ ବୁଢୀ ଆଜି ଆସିନି, ମାନେ କାଲି ଭୋରୁ ମୁଁ ଘର ଫର ପୋଛାପୋଛି କରିମି।
ତମର ଯିବ ଟିକେ?
କଣ କହୁଛି ବୋଉ, କଣ?
ତମର ଯିବ ଟିକେ।
କେତେବେଳେ?
ସକାଳୁ ସକାଳୁ, ଭୋରୁ ଭୋରୁ।
ବାପ, ଭୋରୁ ଭୋରୁ?
ହଁ।
ମୋ ଝିଅ ସ୍କୁଲ ଯିବ, କହିଲା ସକାଳୁ ସକାଳୁ ଭୋରୁ ଭୋରୁ।
ଆଉ ପ୍ରଫୁଲ୍ଲ ଯିବେ ଛାଡ଼ି ଦେଇକି ଆଉ।
ଦେଖିଆ।
ଦେଖିବା କଣ?
ଦେଖିଆ ଆଉ, ସୁବିଧା ଦେଖିକି ଆଉ।
ହଁ, ମୁଁ କରିବୁ।
ହୋମୱାର୍କ କରିବ ସିଏ।
ଏଇଟା କରିବୁ।
ସେ ସେଇଥିପାଇଁ ଦୌଡ଼ିକି ପଳେଇ ଆଇଛି। ଏଇ ଦିଟା ଆଙ୍ଗଲ ମା କଲର ହବ, ଆଉ ଏଇଟା 20ଟା।
ସିଙ୍ଗ ଫିଟା ହେଇନି।
ହଁ, ସେଟା 20 ଲେଖିବ, ସେଟା କଲର କରିବ।
ହୁଁ, ଯା।
ତାକୁ ମୁଁ ସେ ଗଲାବେଳେ ତାକୁ କହିଦେଇଥିଲି ନା, ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ଝିଅଟା ଦାୟିତ୍ୱ ପିଲାଟା ତ।
ପାଠ ପଢାରେ ହେଳା ନାହିଁ।
କହିଦେଇଥିଲୁ।
ମାମୁଁ ଘରକୁ ଯିବ ସତ, ପାଠ ପଢାରେ ହେଳା ନାହିଁ।
ନା, ଆଜି କିନ୍ତୁ କହିଥିଲା, କହିଲା ବାବା ମୁଁ ତମ ସାଙ୍ଗରେ ପଳେଇମି, ତମେ ଅଫିସ ଗଲା ବେଳକୁ। ମୁଁ ତ ଅଫିସ ଗନି, ସିଆଡ଼େ ସିଆଡ଼େ ଖାଇକି ସିଆଡ଼େ ସିଆଡ଼େ ପଳେଇବି।
ଓହୋ, ତାର ନଥାଏ ତ, ଟ୍ୟାକ୍ସ ଦେଇନଥାନ୍ତି ସ୍କୁଲରେ, ସେ ସେଥିପାଇଁ ଘରେ ରହିଯାଏ ହେଲା। ଆଜି ଦେଇଛନ୍ତି ବୋଲି ତମ ହଡ଼ବଡ଼ କରିଦେଇଛି।
ଚାଲ।
ହଁ ବୋଲ, କଣ? ହଁ, କରିବ କରିବ, ଟିକେ ରୁହ। ବାବା ବୋଉ ପଳେଇବେ, ଟିକେ ଆଗେ ନମ କରିଦିଅ, ତାପରେ ପାଠ ପଢିବ ବସିକି। ହେଁ?
ସଞ୍ଜବେଳେ କିଛି ଖାଇନି।
ମାମା, ସନ୍ଧ୍ୟାରେ କିଛି ଖାଇନ? କଣ ମାମୁଁ ଘରୁ ଯାଉଛ, କିଛି ଖାଉନ କଣ? ହଁ, ମୁଁ ଆଉ କଣ ମାର୍କେଟ ଯିବି? ମୋ ଝିଅ ତ ଆଇଲା। ମୁଁ ବାହାରିକି ରେଡି, ତମେ ଆସିକି ଫୋନ କରିକି ରେଡି ଆଉ।
ତମର ରୁହ, ଆମର ଚାଲ। ଆମର ମା ରୋଷେଇ କରିବୁ, 6ଟା ହେଇସାରିଲାଣି, 7ଟା।
7ଟା ବାଜିବ, ଡ୍ୟୁଟି ପୁଣି ଅଛି ଭାଇର ନା। ଏଇ ବାବା ବୋଉ ପଳେଇଲି, ଟିକେ ନମ କରିଦେଇ ଆସ। ଚାଲ ଚାଲ ଚାଲ। ମାମା, କଣ କରୁଛ? ବାବା ବୋଉ ପଳେଇଲେ? ପଳେଇଲେ। ଆଉ ତମେ କଣ ଆଜି ମାମୁଁ ଘରୁ ପଳେଇ ଆଇଲ ଏତେ ଜଲ୍ଦି?
ମୋର ହୋମୱାର୍କ ଅଛି ନା।
ଓହୋ, ହୋମୱାର୍କ ଥିଲା ବୋଲି ପଳେଇ ଆସିଲ। ସୁନା ଝିଅଟା, ପାଠ ପାଇଁ ପୁରା ନମ୍ବର ୱାନ୍, ମାନିବାକୁ ପଡ଼ିବ। ହଉ।
ପେନସିଲ୍ କ'ଣ କଟରେ କାଟୁଛନ୍ତି, ତାପରେ କଲର୍ କରିବେ। ତାଙ୍କର ହୋମୱାର୍କ ହେଲା ଏଇଟାକୁ କଲର୍ କରିବେ ଆଉ ଏଇ 20ଟାକୁ ଲେଖିବେ, ବାସ୍। ଏତିକି ପାଇଁ ପଳେଇ ଆସିଲେ ମାମୁଁ ଘରୁ। ହଉ ନିଅ, ଜଲ୍ଦି ଜଲ୍ଦି କଲର୍ କରିଦିଅ, ସାରିଦିଅ। ତ ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍, ଆଉ ଭଜା ବି ହେଇଗଲା, ଡାଲମା ହେଇଯାଇଛି, ଭାତ ବି ହେଇଯାଇଛି। ଚାଲ, ବାବୁ ବି ପଳେଇ ଆସିଲେଣି, ଏବେ ଖାଇବାକୁ ବାଢ଼ିଦେବା। ଆସିଗଲ?
ହଁ।
ଏବେ ଜଷ୍ଟ ଆସି ପହଞ୍ଚିଲେ ତମ ବେବି। ମୁଁ ତମକୁ କହିଲି ନା ଆସିନି, ଦେଖିଲା କହିଲା ହୋମୱାର୍କ ଅଛି ନା, ମୁଁ ସେଥିଲାଗି ପଳେଇ ଆସିଲି।
ହଉ ହଉ।
ଡାଡି, ଏଇଟା ପିଙ୍କ କଲର ହବନି, ଅରେଞ୍ଜ କଲର ହବ।
ହଉ ହଉ, ତମେ ନେଇ ଆସିବ ଆଜି ଗୋଟେ।
କୋଉଟା?
ଆଉ ଗୋଟେ କଲର ପେନସିଲ ପ୍ୟାକେଟ ଗୋଟେ।
ପର୍ପଲ କଲର ଆଣିବ, ଗ୍ରୀନ କଲର ଆଣିବ, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର।
ଏଇଠି ଯୋଉ ପେନ୍ ଲେଖା ହୁଏ, ସେଇଠି ବି ଆଣିବ।
ଠିକ ଅଛି, ଠିକ ଅଛି।
ଟିକେ ଟିକେ ଦବା।
ଠିକ।
ଖାଇବ ବାଡ଼ିଆ? ଆଉ ମାର୍କେଟ ଯିବ?
ଚାଲ।
ଯିବା ତାହେଲେ, ମୁଁ ଆଗେ ରେଡ଼ି କରିଦିଏ ଖାଇବାକୁ, ତାପରେ ଯିବା, ହେଲା। ଚାଲ, ଫ୍ରେଶ୍ ହେଇଯାଅ। ତ ଏଠି ଦେଖିପାରୁଥିବେ, ଖାଇବା ଆମର ରେଡ଼ି ପୁରା। ଏପଟେ ଭାତ, ତା ସହିତ ଡାଲମା।
ହାଏ।
ହାଏ, ପିକୁଟା କହୁଛନ୍ତି ହାଏ। ଏପଟେ ମୂଳା କୋବି ଆଳୁର ଭଜା, ପିକୁ ଏଟାଙ୍କର ଅଛି ରୁଟି ପଟେ। ଆଉ ଏପଟେ ହେଲା ସ୍ପେଶାଲ ଦଳାଟା ଆମର ବାବୁ ଦଳୁଛନ୍ତି। ଭୋକ ବି ଅଲଗା ପ୍ରକାର ହେଇଗଲାଣି ବାବୁଙ୍କୁ, ଆସୁ ଆସୁ ଖାଇବାକୁ ମାଗିଦେଲେ। ବାକି ଏପଟେ ଦଳା ବି ସ୍ପେଶାଲ ଦଳାଟା ବି ରେଡ଼ି କରିଦେଲି। ଓହୋ।
ରୁଟି, ରୁଟି, ଭାତ, ମୂଳା ଭଜା, କୋବି, ଡାଲମା, ଦଳା।
ଗୁଡ୍, ବଢ଼ିଆ କହିଲ ତମେ, ଭଲ କହିଲ ନା। ହଉ, ଭଲସେ ଖାଇଦିଅ ତାହେଲେ, ଗୁଡ୍ ଗାର୍ଲ ହେଇଯିବ। ଟେଷ୍ଟି। ଲୁଣ ଟିକେ। ତମେ କ'ଣ ଖାଲି ଭଜା ଖାଉଛ? ରୁଟି ଖାଅ, ରୁଟି ଖାଅ, ଡାଲମା ଖାଅ।
नहीं खाते।
ହୁଁ ହୁଁ ଖାଇଦିଅ, ଖାଇଦିଅ, ଖାଇଦିଅ। नहीं खाओगी? क्यों नहीं खाओगी रे बाबा?
ମୁଁ ବାଛୁଛି କୋବି ନା ମୁଁ।
ସେ କୋବି ଖାଇବ ବାଛି। ହଉ, ଖାଅ।
ଡାଲମା।
ଗୁଡ୍ ଗାର୍ଲଟା।
ରୁଟିଟା ଭାଙ୍ଗି ଦଉନା।
ଏଇ ବାବା ଖାଇବା ଆରମ୍ଭ କରିଦେଲେଣି। କଣ କହୁଛ ଆଜ୍ଞା?
ରୁଟିଟା ଭାଙ୍ଗିଦେଲ।
ହଁ।
ଭାଙ୍ଗିଦେବି? ହଁ, ଭାଙ୍ଗି ଦଉଛି। କ'ଣ ଦଳାରୁ ଖାଇବା ଷ୍ଟାର୍ଟ? ଦଳାଟା ତାହେଲେ ସେଗୁଡ଼ା ସ୍ପେଶାଲ ହେଇଛି ନା କି? ଏ ଦେଖାଯାଉଛି, ଦେଖୁଛ ନା କେମିତି? ମୁଁ ଟିକେ ଟେଷ୍ଟ କରିଦିଏ ରେ, ଆଉ ରହିହବନି। ଓହୋ, ମସ୍ତ ଲାଗୁଛି। ମାମା, କି ଟେଷ୍ଟି ଖାଇବାରେ! ଦେଖୁଛ, ଭାତ ଡାଲମା ଖାଇଦେବା ଟିକେ।
ରୁଟି।
ହୁଁ ହୁଁ ଦଳା ତ ପୁରା ଉଡ଼ିଲା। ଆଉ ସବୁ ପଛ, ଦଳା ଫାଷ୍ଟ।
ମମି, ଲଙ୍କା।
ଭଜା କେମିତି ଲାଗୁଛି ଟିକେ ଦେଖିଦେବା। ଗରମ ଗରମ ସବୁ ମଜା ଅଲଗା। ତ ସାଙ୍ଗମାନେ, ଫାଇନାଲି ଆମର ଖିଆପିଆ ସରିଗଲା ଆଉ ଆମେ ଏବେ ଚାଲିଲୁ ଟିକେ ମାର୍କେଟ ନୁହଁ, ମେଳା, ମେଳା।
ମାର୍କେଟ। ନା, ଫାକେଟ।
ଫାକେଟ ନୁହଁ ତ ନା, ମେଳା ଯିବା।
ନା।
ଆକ୍ଚୁଆଲି ଆମର ଯାଜପୁର ରୋଡ଼ରେ, ମାନେ କହ୍ନେଇପୁର ଯୋଉ ମେଲଣ ପଡ଼ିଆରେ, ଚୋରଦା ମେଲଣ ପଡ଼ିଆରେ ସେଠି ମେଳା ବସିଛି। କ୍ରାଫ୍ଟ ଇଣ୍ଡିଆ ନା କ'ଣ ନା କି, କ୍ରାଫ୍ଟ ଇଣ୍ଡିଆ। ବହୁତ ଦିନ ହେଲା ପଡ଼ିଲାଣି, ବାକି ଆମେ ଯାଇନୁ। ଚାଲ ଯିବା ଟିକେ ବୁଲାବୁଲି କରିକି ଦେଖିକି। ହଁ, ପିକୁ ଏଟା ପାଇଁ ଆସିବ କଲର୍ ପେନସିଲ୍। ଆଉ ଯିବା ବୁଲାବୁଲି କରିକି ଦେଖି ଦେଖି ଆସିବା ଆଉ ନା କ'ଣ? ଯାହା କ'ଣ ଯେ ଭଲ ଲାଗୁଛି, ଯାହା ଭଲ ଲାଗିବ ଆଣିବୁ ନେଇକି ଆସିବା। ଚାଲ, ଅଲ୍ ଫ୍ୟାମିଲି ଏବେ। Bye bye, bye bye.
Jay Jagannath, Vande Mataram. Jay Jagannath, Vande Mataram.
Like, share, subscribe.
Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବଟା କମେଣ୍ଟଟା କରିବେ। ପିକୁ ନାଁରେ, ମମି ନାଁରେ, ଦାଦି ନାଁରେ।
ଓକେ, ଯିବା ଏବେ। ଓକେ।
ବାଏ ବାଏ। ରୁହ, ମତେ ଅଧିକ ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ତାହେଲେ ଚାଲ ମେଳା ଭିତରକୁ ଚାଲ। ଆପଣ ଡାଡିକି ବି ସାଙ୍ଗ କରିଦଉଛି ନା। ଚାଲ ଯିବା, ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ କେମିତି ସବୁ ପଡ଼ିଛି। ବଢ଼ିଆ ତ ଲାଗୁଛି ପିକୁ କହିଲା ଭଳିଆ, ବାହାରୁ ଭିତରକୁ ଗଲେ ଜଣାପଡ଼ିବ। ମାମା, କୋଉଟା ଲୋ? ଏଇଟା କିଣିବ? ଏଇଟା କ'ଣ କରିବ କିଣିକି? ବହିପତ୍ର ରଖିବ, ସେଥିରେ ଗୀତ ଭାଗବତ ପଢ଼ାଯାଏ, ସେଇଟା କହୁଛି ବହିପତ୍ର ରଖିବ, ବୁଝିପାରିଲ? ଚାଲ, ଆଗକୁ ଚାଲ। ହୁଁ। ଚୁଡ଼ି ମାମା ନବ କି? ଡ୍ୟାନ୍ସ କରିବା ପାଇଁ ଚୁଡ଼ି ସବୁ ନା? ତମକୁ ହବନି କିନ୍ତୁ ତମକୁ ହବନି, ବୁଝିପାରିଲ?
ହବ ତମକୁ।
ତମକୁ ହବନି କିନ୍ତୁ। ହଁ। ବାପା, ମୋ ଝିଅ ତ କ'ଣ ଜିନିଷ ଦେଖିଲାଣି, ମୁଁ ଆଉ କ'ଣ ଦେଖିବି? ବାବା, ଇୟରିଙ୍ଗସ୍ ପୁରା ମସ୍ତ ମସ୍ତ ଅଛି ଏଇଠି। ଆକ୍ଚୁଆଲି ବଢ଼ିଆ ବଢ଼ିଆ ଇୟରିଙ୍ଗସ୍, ଚୁଡ଼ି ଏଇସବୁ ଏଇଠି ମିଳେ ନା? ବାବା, ଲାଇଟିଂ ପୁରା। ଏଠି ବଢ଼ିଆ ଚୁଡ଼ି ଆଉ ଇୟରିଙ୍ଗସ୍ ହେରା ମିଳେନି? ଆଉ କମ୍ ରେଟ୍ରେ ଡ୍ରେସ୍ ଫ୍ରେସ୍ ବି ବଢ଼ିଆ ମିଳେ, ଶାଢ଼ୀ ଡ୍ରେସ୍ ମସ୍ତ ଭେରାଇଟି ମିଳେ। ଏଇ ଦେଖ ଚୁଡ଼ି କହୁଛି।
150-150 रुपया।
ପୁରା ମାନେ ଏରା ଲେଡ଼ିସ୍ କର୍ଣ୍ଣରରେ ବି ଏମିତି ଡିଜାଇନ୍ ମିଳିବନି, ସବୁ ଭେରାଇଟି ମିଳେ ନା?
और आते हैं ये।
ସେ ଏତେ ଆସିନି, ଆଗରୁ ସବୁ ବହୁତ ବଢ଼ିଆ ବଢ଼ିଆ ପଡ଼େ। ଏଥର ଟିକେ କହିଲେ ସେ ଦେଖେଇବେ ବୋଧେ।
अबे वहाँ पूछो, उन्हें उन्हें दला दी कि डायरेक्ट कानपुर की ट्रेन हो तो ट्रेन कानपुर तक करवा लो, अगर डायरेक्ट कानपुर तक हो। ये लेंगे नारिया।
ଏଟା ଗୋଟେ ଅଲଗା ଡିଜାଇନ୍।
हाँ, नारिया नारिया।
ନା, ଏଇଟା ଗୋଟେ ଅଲଗା ଡିଜାଇନ୍, ଏଇଟା ଏତେ ଖାସ୍ ଲାଗୁନି।
हाँ।
ଏଇଟା ଭଲ ଲାଗୁଛି।
हाँ, वहाँ
ଓହୋ, ଏଇ ଲାଇନଟା ପୁରା ସେଇ ଚୁଡ଼ି ନା? ଭଲ ଲାଗୁନି?
चौराहे पे उतरिए तुमका।
ଚୁପଟେ ପିନ୍ଧେଇ ପଳେଇବୁ, ଖାଲି ଏଇ ମଝିଟା ହିଁ ଦେଖାହବ, ହ୍ୱାଇଟଟା, ଏଇ ପ୍ଲେନ୍ଟା ଦେଖାହବନି।
ହ୍ୱାଇଟଟା ଦେଖାହବନି।
ଭଲ ଲାଗୁଛି ନା? ଭାଇ, कितने का है?
ये 150 रुपये।
150, 150 ବାଲା। ଏ ସବୁ ଗୋଟିଏ ରେଟ୍ ବୋଧେ ନା? ଓ, ଇଏ ଗୋଟେ ଡିଜାଇନ୍, ଇଏ ବି ଗୋଟେ ଡିଜାଇନ୍। ସେମ୍ ମାନେ ଚୁଡ଼ି ଡିଜାଇନ୍ ଖାଲି ଅଲଗା ଅଲଗା ନା?
ହୁଁ।
ଅଛି ମାପଟା ମୋର। ଆଜ୍ଞା, ସିଏ ଯିବ ସିଆଡ଼େ ବୁଲିବା ପାଇଁ।
ଯିବ, ତମେ ଚାଲ, ତମେ ଯାଅ ଯାଅ, ମୁଁ ଆସୁଛି, ଯାଅ।
ବଢ଼ିଆ ଲାଗୁଛି ରେ ନା? କୋଉଟା ନେବା କୁହ?
ଭଲ।
ସବୁ ତ ଭଲ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି, ଏଇ ଉପର ଧାଡ଼ିଟା ଦେଖ ନା, ଏଇ ସେପଟେ।
ପୁରା ମାଳି ବସିଛି ସବୁ।
ଏଇଟା ରେଟ୍ଟା ନା?
ମାନେ बड़ा हो रहा है।
ବଡ଼ ପୁରା।
और थोड़ा छोटा।
ନମ୍ବର କେତେ? ଏଇଟା ବି ବଡ଼ ଅଛି।
पहनिए ना, ये और छोटा दिखा।
ହଁ, ଛୋଟ।
एक बार पहन के देख लो, 5 नंबर मिल जाएगा, आप ट्राई कीजिएगा।
ଠିକ ଲାଗୁଛି।
କିନ୍ତୁ ୟାଠୁ କ'ଣ କହିଲି, ଫିତା ବାଲା ଭଲ। ଇଏ କ'ଣ, ଏଇ ଦେଖ, ଲୁଜ୍ ପତଲା ଗୋଡ଼ ନା ଆମର, ଭିତରେ ଗଳି।
କ'ଣ ଦେଖାଯାଉଛି?
ଦେଖ, ସାଲ୍ ଦେଖ।
ସାଲ୍।
କଲର୍ ଟିକେ ଅଲଗା। ଏଇ ଦେଖ,
वो आया था इधर लॉन्ड्री।
ଲେଫ୍ଟ ସାଇଡ୍ରେ ଯୋଉଟା ଅଛି।
ବଢ଼ିଆ ଲାଗୁନି?
ତାର କଲରଟା ଅଲଗା ଅଛି।
मेरे पास आज भी आया था।
କଲର୍ଟା ଟିକେ ଅଲଗା ଆସୁଛି, ବାକି ଭଲ ଲାଗୁଛି ନା?
ହୁଁ।
ସେଟା ଭଲ ଲାଗୁଛି। ଏଇଟା ବି, ଏଇ ସାଇଡ଼ଟା ବି ରେଟ୍ ଭଲ ଲାଗୁଛି ନା?
ହୁଁ, ଲାଇଟିଂ କମ।
टंकी में उतना पानी नहीं है।
ପର୍ସଟା।
ଆଉ ଏଇଟା?
ଏଇଟା ପେନ୍।
ଅମ୍ବ୍ରେଲା।
ଅମ୍ବ୍ରେଲା ନାଇଁ, ଅମ୍ବ୍ରେଲା ନାଇଁ।
ଅମ୍ବ୍ରେଲା ନୁହେଁ ଲୋ ମା।
ଚାଲ। ହଁ, ଅମ୍ବ୍ରେଲା ଟାଇପ୍ର ହେଇଛି, ଚାଲ।
ଦେଖ, ଏଇଠି ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି ତମର। ଦେଖ, ତମ ପାଇଁ ଦେଖ, ସତରେ ଦେଖୁନା। ଟି ସାର୍ଟ ଏ ଦେଖ, ଡ୍ରେସ୍ ବି ମୋର ସେପଟେ ଅଛି, କଟନ୍। କ'ଣ ଅଛି? କ'ଣ ଖେଳଣା? ଏ କଣ ଖେଳଣା ଆଡ଼େ ଗଲାଣି? ଏଇ କହୁଛି ସେଇଠି ଅଛି ଖେଳଣା। ତମେ ପାଠ ପଢିଲଣି, ତମେ କଣ ଖେଳଣା ଆଡ଼େ ଧ୍ୟାନ ଦଉଛ? ହଁ। ବଢ଼ିଆ ଲାଗୁନି ଏଇଠି ଶାଢ଼ୀଟା? ଦେଖ ନା, ମସ୍ତ ଲାଗୁଛି ଏଇ ଶାଢ଼ୀ ଗୁଡ଼ା। ଏଇଟା ଗୋଟେ ମେହେନ୍ଦି କଲର୍ ଶାଢ଼ୀ, ଏଇଟା ମସ୍ତ ଲାଗୁଛି। କ'ଣ ଦେଖୁଛ ମାମା? ମୋ ମା ଖାଲି ଚାରିଆଡ଼େ ଯାଇ ଦେଖିଦେଉଛି। ଏଇଟା ବଢ଼ିଆ ବଢ଼ିଆ ଶଙ୍ଖା ଅଛି, ଦେଖ, ଭେରାଇଟି ଶଙ୍ଖା। ଏମିତି ଆସିଥିଲା ଆରଥର, ମୁଁ ନେଇଥିଲି ଏଇଠୁ ନା।
बाबू मतलब सुनिए बाबू, बिल्कुल ध्यान अपनी तरफ है।
ପୁରା ଭେରାଇଟି ଦେଖ, ଦେଖ, ପୁରା ଭେରାଇଟି ଶଙ୍ଖା।
पूरा ध्यान तो इधर ही है।
ଭଲ ଲାଗୁନି ବ୍ଲୁଟା?
ଭଲ ଲାଗୁଛି ତ।
ଟୋପି ପିନ୍ଧିଲେ
ବ୍ଲୁଟା ଏଇଟା।
ଇଏ କମ ଦଉଛି।
ଏଇଟା ଗ୍ରୀନ୍। ଗ୍ରୀନ୍ ଥିଲା ନା କ'ଣ ମୋର ଦୀପଟା?
ଗୋଟେ ଥିବ ବୋଧେ।
ଗ୍ରୀନ୍ ଅଛି। ଏଇଟା ଗୋଟେ ୟୁନିକ୍ କଲର୍ କ'ଣ?
ଏଇଟା ଇଏ କଲର୍ଟା।
ୟେଲୋ, ବ୍ଲାକ୍ ଆଉ ୟେଲୋ ନା।
ଭଲ ଲାଗୁଛି।
ବଢ଼ିଆ ଲାଗୁନି?
ହୁଁ।
ଟିକେ ବଡ଼ ସାଇଜ୍ ଅଛି। 50 ଟଙ୍କା ଦୀପଟା।
ପଡ଼ିଲେ ଭାଙ୍ଗିଯିବ ନା?
ପଡ଼ିଲେ ଭାଙ୍ଗିବନି ନା, କାଚଟା। ଦାଢ଼ କେମିତି କ'ଣ ଆସିବ?
ଦାଢ଼ ଜାଣି ହବନି।
एक जैसी है सबने धारे कि कोई मत चलता वलता पुराना थोड़ी है।
ଠିକ୍। ଏଇଟା 150। ମଜବୁତ ଅଛି, ଭଲ ଅଛି ନାଇଁ କି?
ଚାଲ।
ହୁଁ, ଚାଲ। ଆମ ଖେଳନା ନ ନେଇକି ଯାଇ କଲର୍ ପେନସିଲ୍ ନେଇଯା। ଧନ, ଦେଖିକି। ତମେ ଗୋଟେ ଜରି ଆଣିଲନି ରେ? ଯାଅ, ନେଇକି ଆସିବ। ମାମା, କଲର୍ ପେନସିଲ୍ ଦେଖିବା ଚାଲ ଆଗ। ବଢ଼ିଆ ବଢ଼ିଆ ଖେଳନା ସବୁ ଅଛି, ଛୁଆ ଦେଖିଲା ବେଳକୁ ଲୋଭି ଯାଉଛି, ଛୋଟ ଛୁଆ ଆଉ କ'ଣ କରିବା। ଧରିବ ତା ଗୁଡ୍ ଗାର୍ଲଟା ନା।
ଚାଲିବ, ଭଲ ତ ଅଛି, ଭଲ ଅଛି ନା?
ଏଇପା ସୂତାଟା ଟାଣିଦବ ଯଦି ସରିଲା। ଏଇ ଯଦି ଟିକେ ସୂତାଟା ଭିତରେ ନଷ୍ଟ ହେଇଗଲା, ଚାଲିବା ବନ୍ଦ ହେଇଗଲା। ଛୁଆ ନଷ୍ଟ କରିଦେବେ ନା। 150, 150 ଟଙ୍କା। ସୁଧ ହାଲକାଟା।
ମାମା।
ସାଇକେଲ ଏଇଟା, ପିକୁ ଚଢୁଥିବା ସାଇକେଲଟା ନା?
ହଁ।
पीछे बेबी भी बैठा हुआ है इसमें।
ପଳେଇବ ସେଟା, ବାହାରକୁ ପଳେଇବ, ବାହାରକୁ ପଳେଇବ।
ତ ଫାଇନାଲି ଆମର ମେଳା ବୁଲା ସରିଗଲା। ଆଉ ଯାହା ଯାହା ଆସିଛି ସବୁ ମୁଁ ଯାଇ ଘରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଆମେ ଯିବୁ ଟିକେ ପିକୁ ଏଟାଙ୍କର ରଙ୍ଗ ଚକ୍ ଦୁଇଟା ନେବା, ନହେଲେ ପେନସିଲ୍, କାହିଁକିନା ସେ ସବୁବେଳେ ଡ୍ରଇଂ କରୁଛନ୍ତି, ତାଙ୍କ ଇଚ୍ଛା ଡ୍ରଇଂ କରିବା ପାଇଁ। ଏବେ ସେ ଯେତିକି ଥିଲା ପେନସିଲ୍, ରଙ୍ଗ ପେନସିଲ୍ ସବୁ ଡ୍ରଇଂ କରିକି ଅଲରେଡ଼ି ସାରି ସାରିଲେଣି। ତ ଏବେ ଯିବା ଟିକେ କ'ଣ ନେଇକି ତାପରେ ଯିବା ଘରକୁ। ଆସିଗଲେ ବାପା ଝିଅ। କ'ଣ ନେବ ମାମା? ମାମା, କ'ଣ ନେବା ପାଇଁ ଆସିଛ କୁହ ଟିକେ।
ଖଡ଼ି।
ଖଡ଼ି?
ହଁ, ଖଡ଼ି।
କଲର୍ ଖଡ଼ି। ଚାଲ, ଏଇପଟେ ହିଁ ଥାଏ, ଆସ। ଏଇପଟେ ଥିବ ଦେଖ।
କାଇଁ ଏପଟେ ନାହିଁ, ଏଟା ଖାଲି ଖେଳନା ଗୁଡ଼ା। କୋଉ ପଟେ ଗୋଟେ ଥିଲା, ମୁଁ ଦେଖିଥିଲି ପୁରା। ଖାଲି ଖେଳଣା ଭର୍ତ୍ତି।
ପୁଣି ନେକ୍ସଟ ଟାଇମ୍।
ନା, କୋଉ ପଟେ ଥିଲା କି ରେ ସେ ଖଡ଼ି ଫଡ଼ି?
ଏଇଠି କୋଉଠି ଥିଲା?
ମୁଁ ପାଉନି।
ଚାଲ।
କୋଉଠି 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 କୋଉଠି?
ଆମେ ଖୋଜିବ, ଆସ।
ପାଇଲ ପାଇଲ ପାଇଲ, ଏଇ ଡାଡି ଆଣିଲେଣି ଦେଖ।
ସେଗୁଡ଼ା ନୁହଁ, ସେଗୁଡ଼ା ନୁହଁ।
ଏରା ନୁହଁ, ଏରା ତ ଆମର ଅଛି ବହୁତ।
ଦେଖିଥିଲେ ତମ।
ଏଟା କେତେ ଅଛି? 130 ଥିଲା ସେଠି। ଏଇ ଦେଖ, ଡାଡି ଆଣୁଛନ୍ତି ଦେଖ। ସେଇଥିରୁ ଗୋଟେ ଧରିଦିଅ ଗୋଟେ।
75।
ସେ ନାଣ୍ଟିଟା ଧରିଦିଅ।
ଅଛି, ଖୋଳ ଅଛି।
ନା, ସେରା ତ ଆମର ଅଛି। ସ୍କେଚ୍ ପେନ୍ ଦରକାର ନାହିଁ ମା, ଖାଲି ଗନ୍ଦା କରିବ।
ଏଇଥିରୁ ଗୋଟେ ଧର।
ହୁଁ।
ଆଉ କଣ ଦରକାର?
ଏଇଟା ଦେଖିଲ ମାମା?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ଖୋଲିକି ଦେଖେ।
ନା, ଖୋଲିକି କାହିଁ ଦେଖିବ? ଘରେ ଯାଇ ଖୋଲିବ।
ନା ନା, ଟିକେ ଖୋଲି।
ଇସ୍, ଏଟା ଭଲ ଲାଗୁଛି। ଚାଲ ଚାଲ, ସେଇଟା ତ ନବ, ଯାଇ ଘରେ ଦେଖିବ ଆଉ କଲର୍ କରିବ ହେଲା। ଡାଡି ଆଗରେ କ'ଣ କରୁଛନ୍ତି? କ'ଣ ବହି ଫହି ଖାତା ଫାତା ଦେଖୁଛନ୍ତି?
ଏଇଟା ସେଇ ଗୁଡ଼ା।
କ'ଣ?
ଏ ଦାଦି, ମୁଁ ଭୁଲିଗଲି କହୁଥିଲି।
କ'ଣ କଲର୍ କରିବାକୁ?
ଦାଦି, ଏଇଗୁଡ଼ା ଅଛି ମୋର।
ଅଛି ତାର, ଅଛି ଦି ତିନିଟା ବହି ଅଛି ନା, କାହିଁ ନବ?
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ
ଭଲ ଥିବେ ସମସ୍ତେ।
ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଲୁଣି, ଆସି ଘରେ ପହଞ୍ଚିଗଲୁ। ଆଉ ମୁଁ ଭାବିଲି ଟିକେ କ'ଣ ସବୁ ଆଣିଛୁ କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ପାଇଁ।
ଦେଖିବା।
ଦେଖିବା କ'ଣ ଆଣିଛୁ।
ତମେ ଦେଖିବ କେମିତି ଆଣିଛି।
Water game.
Water game. ଆମର ପିକୁଟା ୱାଟର ଗେମ୍ରେ ଗେମ୍ ଖେଳିବେ ନା ମାମା? ବାବା ବାବା, ଏଇଟା ଦେଖ, ମୁଁ ବତେଇ ଦଉଛି ତମକୁ କ'ଣ ତା ମାନେ। ଏଇ ଯୋଉ ବଲ୍ ଗୁରା ନାହିଁ ହେଲା, ବଲ୍ ଗୁରାକୁ ଏମିତି ଟିପିବ ହେଲା। ଟିପିନେ ଏଇ ଭିତରେ କେତେଟା ରହିପାରୁଛି, ତମେ କେତେଟା ରଖିପାରୁଛ। ଯଦି ସବୁ ରଖିଦବ, ସେଇଟା ହେଲା ବହୁତ ବଢ଼ିଆ, ବୁଝିପାରିଲ?
ସବୁ ଗୁଡ଼ା ଗୋଟେ
ହଁ, ଏମିତି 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 ରୁହ, ମୁଁ କହିଦେବି। ଦେଖ, ଏଇଟା ଏମିତି ଚିପିବ। ଏଇ ଦେଖ, ଏଇ ଗୋଟେ ପଶିଲା, ବ୍ଲୁ କଲର୍ଟେ ପଶିଲା, ଦେଖିଲ? ତାପରେ ପୁଣି ଏଇ ରେଡ୍ ଆଉ ୟେଲୋ ପଶିଲା, ଦେଖିଲ? ଦେଖିଲ ନା? ସେଇଭଳିଆ ପୁରେଇବ। ଏଇ ଦେଖ, ଦିଟା ୟେଲୋ ପଶିଲା, ବୁଝିପାରିଲ? ଏଇଟା ଆମ ପିକୁ ଏଟା ଯେତେବେଳେ ତାଙ୍କ ପଢ଼ା ସରିବ, ଏଇଥିରେ ଖେଳିବେ ନା କି? ନେଇ ଆସିଛନ୍ତି। ଏଇଟା ସବୁ ଆମ ପିକୁଟା କଲର୍ କରିବେ ବୋଲି କଲର୍ ପେନସିଲ୍ ଆସିଛି। ଦେଖିପାରୁଥିବେ, ପୁରା ଭେରାଇଟି କଲର୍। କେତେଟା ଅଛି? 3, 6, 9, 12, 15ଟା ଅଛି। ବଢ଼ିଆ ନାହିଁ? ଭେରାଇଟି କଲର୍ ସବୁ। କହୁଥିଲା ବ୍ଲାକ୍ ନାହିଁ ମୋର ମାମା, ବ୍ଲାକ୍ ନାହିଁ। ସବୁ କଲର୍ ଆସିଯାଇଛି। ଏବେ ଏଇଥିରେ ସବୁ କଲର୍ କରିବେ ମାମା ନା? କଲର୍ କରିବେ ନା? ପୁରା ଖୁସି ମୋ ମା। କଲର୍ କରିବେ, ପୁରା ହାପି ମୋ ମା। ସେଥିଲାଗି ସ୍ପେଶାଲ ଏଇଥିପାଇଁ ଯାଇଥିଲୁ, ବହୁତ କିଛି ଜିନିଷ ତାଙ୍କର ଆସିଲା। ଆଉ ୟା ସହିତ ଆସିଛି ଗୋଟେ ଡ୍ରଇଂ ବୁକ୍ ମୋଟୁ ପତଲୁର। ଏଇଟା ଆସିଛି ଆକ୍ଚୁଆଲି ସେ କଲର୍ କରିବା ପାଇଁ। ବହୁତ ଡ୍ରଇଂ ବୁକ୍ ଅଛି, କିନ୍ତୁ ତାଙ୍କ ଡାଡି ଯେତେବେଳେ ଯେଉଁଟା ଦେଖିବେ, କହିବେ ଗୋଟେ ନେଇଯିବା ପିକୁ ପାଇଁ। ଆଉ ପୁଣି ଏଇଟା ଗୋଟେ ମୋଟୁ ପତଲୁର ଆସିଛି। ଏଇଟା ଦେଖିକି ସେ ତାଙ୍କର ଏଇସବୁ କଲର୍ କରିବେ। ତ ଇଏ ଗଲା ଆମ ପିକୁ ତାଙ୍କର। ବାକି ଏଇଟା ଗୋଟେ ଟି ସାର୍ଟଟେ ଆସିଛି, ଏଇଟା ହେଲା ମୋର। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଡେଲି ୟୁଜ୍ କରିବା ଭଲ ଲାଗୁଛି, ବଢ଼ିଆ ଲାଗୁନି? ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଆଉ କ'ଣ ଆସିଛି ଦେଖାଉଛି, ମେଳାରୁ କ'ଣ ଆସିଛି। ଯେଉଁ ମେଳା ଯାଇଥିଲୁ କ୍ରାଫ୍ଟ ଇଣ୍ଡିଆ, ସେଠି ଗୋଟେ ଚାକୁ ଆଣିଛୁ। ଦେଖନ୍ତୁ, ବଢ଼ିଆ ଚାକୁଟେ, 200 ଟଙ୍କା ନେଲା ଏ ଚାକୁଟା। ମସ୍ତ ଅଛି। ବାକି କେମିତି କ'ଣ କଟୁଛି କାଟିଲେ ଜଣାପଡ଼ିବ। ଦେଖନ୍ତୁ କେତେ ବଡ଼ ଚାକୁଟେ, ଏତିକି ଅଛି, କେତେ ବଡ଼ଟେ ନା ମାମା? କେମିତି କଟା ହବ? ଇଏ ରହିଲା ଚାକୁ। ଆଉ ଏଇଟା ଗୋଟେ ଛଙ୍କାଟେ ଆମର ଅଲରେଡ଼ି ନଷ୍ଟ ହେଇ ଆଇଲାଣି, ତ ସେଥିଲାଗି ଏଥିରୁ ଗୋଟେ ନେଇ ଆସିଲୁ। ଏଇଟା ପଡ଼ିଲା କେତେ ଟଙ୍କା? 170 କହିଲା, 150 ଟଙ୍କା ନେଲା ନାଇଁ କି? ଭଲ ଅଛି, ବଢ଼ିଆ ମଜବୁତ ଅଛି, ଭଲ ଲାଗିଲା ଜିନିଷଟା, ସେଥିଲାଗି ନେଇ ଆସିଲୁ। ଏଇଠି ତ ବହୁତ ମାନେ 100 ଟଙ୍କାରେ ବି ମିଳିଯାଉଛି, କିନ୍ତୁ ସେଇଟା ଟିକେ ପତପତ ହେଉଛି। ଏଇଟା ଟିକେ ପୁରା ମଜବୁତ ଅଛି। ତ ଆଉ ଗୋଟେ ମୋର ଚୁଡ଼ି ଆଣିଛି। ଏ ଚୁଡ଼ିଟା ବଢ଼ିଆ ଲାଗିଲା, ପାର୍ଟି ଫାଟି ପାଇଁ ମସ୍ତ। ଖାଲି ଏପଟେ ସେପଟେ ଟିକେ ଦି ଦି ପଟ ଚୁଡ଼ି ପିନ୍ଧିଦେବ, ମଝିରେ ରଖିଦେଇଥିବ, ବଢ଼ିଆ ଲାଗିବ। ମୋତେ ଟିକେ ଭଲ ଲାଗିଲା, ନେଇ ଆସିଲି। ଏଇଟା 150 ଟଙ୍କା ପଡ଼ିଲା। ଭଲ ଲାଗୁନି? ମସ୍ତ ଲାଗିଲା ନା? ପଟେ ପଟେ ବି ପିନ୍ଧିପାରିବ ଆଉ ତା ସହିତ ସେଟ୍ କରିକି ବି ପିନ୍ଧିପାରିବ। ବଢ଼ିଆ ଲାଗିଲା ଚୁଡ଼ିଟା। ଦେଖନ୍ତୁ, 150 ଟଙ୍କା। କେମିତି ହେଇଛି ଜଣେଇବେ। ମାମା, ଚୁଡ଼ି ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ କ'ଣ, ମୋ ମା କହିଲାଣି ମାନେ ଭଲ ଲାଗୁଛି। ଆଉ ସିଏ କିନ୍ତୁ ତା ଖେଳଣାରେ ବ୍ୟସ୍ତ। କଲର୍ ବାଲା ଶଙ୍ଖା ସବୁ, ମାନେ ରେଡ଼୍ଠୁ ନେଇ ଯେଉଁ କଲର୍ ଖୋଜିବେ, ବଢ଼ିଆ ବଢ଼ିଆ କଲର୍ ସବୁ ମିଳେ। ଆଉ ମୁଁ ଆଣିଲି ଚାରିପଟ ଏଇଥିରୁ ୟେଲୋ ଆଉ ବ୍ଲୁର। ଏଇଟା ବ୍ଲୁ, ଏଇଟା ୟେଲୋ। ୟେଲୋ ଆଉ ବ୍ଲାକ୍ ମିଶିଛି ନା କି? ବଢ଼ିଆ ଲାଗୁଛି କିନ୍ତୁ। ସେଇଠି ଯେତେବେଳେ ପଡ଼େ, ମୁଁ ଏମିତି ଭେରାଇଟି କଲର୍ ସବୁ ନେଇ ଆସେ। ଭଲ ଲାଗେ ନା ପିନ୍ଧିବାକୁ, ବଢ଼ିଆ ଲାଗେ ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। Love you all, bye bye, good night all of you. ଆଉ ପିକୁଆଟା ସେପଟରେ ଆମର କଲର୍ କରିବାରେ ବ୍ୟସ୍ତ ହେଲେଣି। କଲର୍ କରୁଛ? ଗୁଡ୍। ଆଣିଲା କି ନାହିଁ ସାଙ୍ଗେ ସାଙ୍ଗେ। Bye bye.